ନାଇଁ, କଟକ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଆମେ କଟକ ବର୍ତ୍ତମାନ ବନ୍ଦ କରିକି ଆମେ ଆସିଲୁ। ଦେଖିବେ ଆପଣ, କଟକ ପଟରୁ କୌଣସି ଗୋଟିଏ ବାଇକ୍ ମଧ୍ୟ ଆସିବ ନାହିଁ ଭୁବନେଶ୍ୱରକୁ। ସମ୍ପୂର୍ଣ୍ଣ ଭାବେ ଆରେଞ୍ଜମେଣ୍ଟ କରାଯାଇଛି। ସେଠି କଟକ ସିଟି ବାଲା ବି ମଧ୍ୟ କରିଛନ୍ତି। ରୁରାଲରେ ସମ୍ପୂର୍ଣ୍ଣ ଜାଗାରେ 8ଟି ଯାକ ନିର୍ବାଚନ ମଣ୍ଡଳୀରେ କଟକର ସମ୍ପୂର୍ଣ୍ଣ ଭାବରେ ବନ୍ଦ ସଫଳ ହୋଇଛି। ଆପଣ ଆଠଗଡ଼ ଯେକୌଣସି ଜାଗାରେ, ଆଠଗଡ଼, ସାଲେପୁର, ମାହାଙ୍ଗା, ଯେଉଁଠି ବୁଝନ୍ତୁ, ସମ୍ପୂର୍ଣ୍ଣ ଭାବରେ ସଫଳ ବନ୍ଦ ହୋଇଛି। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ତେବେ ସାର୍, ରାଜଧାନୀରେ ନିହାତି ଭାବରେ ବାଇକ୍ ଚାଲୁଛି, କାର୍ ବି ଚାଲୁଛି, ତ ରାଜଧାନୀରେ କିପରି ସଫଳ କରାଯାଇପାରିବ ଭାରତ?
ନାଇଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଗୋଟେ ବାହାଘର ସିଜନ୍ ଚାଲିଛି, ଆମର ବି ମା ଭଉଣୀ ଭାଇମାନେ ଅଛନ୍ତି, ଆମେମାନେ ବି ସେଥିପାଇଁ ଆମେ ଗୋଟେ ସମସ୍ତେ ପିସିସି ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ ହେଲା, ଅନ୍ୟମାନଙ୍କ ଯେଉଁ ଦଳମାନେ ସପୋର୍ଟ କରୁଛନ୍ତି ସେମାନଙ୍କ ସାଙ୍ଗରେ ବି କଥା ହେଇକିରି କିଛି କିଛି ମାତ୍ରାରେ, ଯେହେତୁ ବାହାଘର ସିଜନ୍ ଅଛି, ତାକୁ ଆଖି ଆଗରେ ରଖିକି ଆମେ ସେମାନଙ୍କୁ ଛାଡ଼ୁଛୁ। ନହେଲେ ଆପଣ ଦେଖିଥିବେ ଦୋକାନ ବଜାର ଫୋର୍ ହ୍ୱିଲ୍ ବନ୍ଦ, ବାଇକ୍ ବନ୍ଦ କରିବା କ'ଣ ସମୟ ଲାଗିବ? କିନ୍ତୁ ନାହିଁ, ମଣିଷ ତ ନିହାତି ରହିବା ଦରକାର। ସେଥିପାଇଁ ସମସ୍ତ ସବୁ ଦଳଙ୍କର ଏକମତ ହେଇକି ତାକୁ ଯାହାର ବାହାଘର ଅଛି ସେମାନଙ୍କୁ ଯିବା ଆସିବା ପାଇଁ ଦିଆହେଉଛି।
ତ ତାହେଲେ ଭାରତ ବନ୍ଦ ଯେଉଁ ଆଜି ସଫଳ ହେଲେ, କୃଷି ନୀତି ବଦଳିବାର କେତେ ମାନେ
ଶୁଣନ୍ତୁ ଆଜ୍ଞା, କାଲା ଆଗରେ ମୂଳା ଚୋବେଇଲେ ଯାହା, ଆମେ ସିନା ଆମର କର୍ତ୍ତବ୍ୟ କରିବାକୁ ଚାଲିଛୁ, କିନ୍ତୁ ସେଇଟା ହେଉଛନ୍ତି କାଲା, ସେଇଟା ହିଟଲରୀ ଶାସନ ଚଲେଇଛନ୍ତି। ସିଏ ତାଙ୍କର ଯାହା ଡିସାଇଡ଼୍ କରିଛନ୍ତି କରିବେ। ଆମେ ଯାହାକୁ ବିରୋଧ କରୁଛୁ, ଆମେ ପୂର୍ଣ୍ଣ ସମର୍ଥନ କରିଛୁ ଭାରତ ବନ୍ଦକୁ, କୃଷି ନୀତିକୁ ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆମେ ତାକୁ ବିରୋଧ ଆମର ଚଲେଇବୁ। ସିଏ ଶୁଣିବେ ନ ଶୁଣିବେ, ସେଟା ଜନତା ତାର ଉତ୍ତର ଦେବେ।
ସାର୍, କଟକରେ ବିଜେଡ଼ିର କେମିତି ରହିଛି କାର୍ଯ୍ୟକ୍ରମ, ମାନେ ଭାରତ ବନ୍ଦକୁ ନେଇକି? ଏଠି ତ ଅଫିସ ବନ୍ଦ କରିଦେଇଛନ୍ତି।
ନାଇଁ, ସେଠି ବିଜେଡ଼ି ବି ସେମାନେ ବି ତାଙ୍କର ବି ସେଠି ଅଫିସ ବନ୍ଦ ଅଛି। ସେମାନଙ୍କର ତ କୌଣସି ନା ସମର୍ଥନ ତ ଦେଉନାହାନ୍ତି, ତେଣୁକରି ସେମାନେ ଆସିକି ଅଫିସ ଖୋଲିବାର କିଛି କାରଣ ନାହିଁ। ସେମାନେ ସମର୍ଥନ ଦେଉନାହାନ୍ତି, ସେମାନେ ଚୁପ୍। ଯଦି ସମର୍ଥନ ଦେଉଥାନ୍ତେ, ଯଦି ତାଙ୍କର ଓଡ଼ିଶା କୃଷକଙ୍କ ପାଇଁ ତାଙ୍କର ଦୁଃଖ ଥାନ୍ତା, ତାହେଲେ ସେମାନେ ମଧ୍ୟ ଆମକୁ ସହଯୋଗ କରିଥାନ୍ତେ। ଦଳ ମଧ୍ୟ ସବୁ ଦଳ, 18ଟା ଦଳ, ଆମେ ସବୁ ଭାରତ ଯାକ, ସାରା ଭାରତରେ 18ଟା ଦଳ ସମର୍ଥନ କରୁଛନ୍ତି। ତାଙ୍କୁ ସମର୍ଥନ ଦେବାର କ'ଣ ଥିଲା? ସିଏ ଗୋଟେ କଏନ ଦୁଇ ପଟ, ଦୁଇ ଭାଇ ହେଇକରି ସେମାନେ କରୁଛନ୍ତି। ଏଇଟା କ'ଣ ବୁଝିବା ବାକି ଅଛି ନା ଓଡ଼ିଶା ଲୋକ ବୁଝିବା ବାକି ଅଛନ୍ତି? ଯେହେତୁ ଓଡ଼ିଶା ଲୋକ ସରଳ, ଇଏ ତାଙ୍କୁ ଯାହା ବୁଝେଇଲେ ସେ ସେଇ ହିସାବରେ ବୁଝିକି ଅଛନ୍ତି।